ଅଭାବୀ ପରିବାର ପାଇଁ ଖାଦ୍ୟ ଓ ବସ୍ତ୍ର ଯୋଗାଇ କୁନି ପିଲାମାନଙ୍କ ଦୁଃଖରେ ସାମିଲ ହେଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତା। ବ୍ଲକ ଅଧୀନ ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗ୍ରାମରେ ରହନ୍ତି ମଙ୍ଗୁଳ ନାୟକ। ଘରେ ସ୍ତ୍ରୀ, ତିନି ପୁଅ, ଗୋଟେ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାରଟିଏ। ମଙ୍ଗୁଳ ପ୍ରତିଦିନ ମଜୁରୀ ଲାଗି ତାଙ୍କ ପରିବାର ଚଳାନ୍ତି। ଗତ 4 ଦିନ ତଳେ ନିଜ ଘର ପାଇଁ ଜାଳେଣୀ ସଂଗ୍ରହ କରୁଥିବା ବେଳେ କଚେରୀପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଚାକୁଣ୍ଡା ଗଛ ଉପରୁ 50 ଫୁଟ ତଳକୁ ଖସି ପଡ଼ିଲେ। ପରେ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ମଙ୍ଗଳୁ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏହିଭଳି ଏକ ଦୁଃଖଦ ଖବର ପାଇବା ପରେ କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ତାଙ୍କ ପରିବାର ନିକଟରେ ପହଞ୍ଚି ଏକ ମାସ ପାଇଁ ରାସନ ବ୍ୟବସ୍ଥା କରିଛନ୍ତି। ତାପରେ ତା ସହିତ ଶାଢ଼ୀ, ପିଲାମାନଙ୍କ ପାଇଁ ପୋଷାକ ସହିତ ଆସବାବପତ୍ର ଯୋଗାଇ ଦେଇଛନ୍ତି। ଆଗକୁ ଏହି ପରିବାର ଭଲରେ ପ୍ରତିପୋଷଣ ହେବ, ସେଥିପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆବଶ୍ୟକ ପରିବାର ଲୋକଙ୍କ ନିକଟରେ ପହଞ୍ଚି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ କର୍ତ୍ତବ୍ୟ ବୋଲି ଟ୍ରଷ୍ଟର ସଭାପତି ମତ ଦେଇଛନ୍ତି। ଏହି ମହାନ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମିରଞ୍ଜନ ବାରିକ, କାଳିନ୍ଦୀ ମଲ୍ଲିକ, ନିଗମ ସାହୁ, ତପନ କୁମାର ନାଥ, ବିକାଶ ପାତ୍ର, ଅଜୟ ସେଠୀ, ଅହିତ୍ରାସୁ ବେହେରା, ପ୍ରଫୁଲ୍ଲ ପରିଡ଼ା ଓ ବଳରାମ ସାହୁ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ ଏଇ ଗଲୁ 10ଟା ଘରେ ଆସିଲାକୁ ସେ ଗଛରୁ ପଡ଼ିକି କେଟେଇକି ପଡ଼ିଛି।
କେମିତି କଣ ଘଟଣା ସବୁ ଘଟିଲା?
ସେ ଯାଉଥିଲା ଜାଳ ହାଣିବାକୁ ଚଢ଼ିକି। ଆମେ ଆସିକି ନା, ମୁଁ ଯାଇ ଘରକୁ ପହଞ୍ଚିଲା ବେଳକୁ ସେ କହିଲେ ଗଛ ପଡ଼ିକି ହାଣିଛି ଯେତେବେଳେ ଏ ଡାଳ ସହ ଟାଣି ଆଣିଲା ତାକୁ ବସିକି, ଆଉ ଗୋଡ଼ରୁ ଏକାଥରେ ଟାଣି ଆଣିଲା, ପଇଲା ଘୁଷିକି। ଯାଉ ଦିଆଲରେ ବାଜିନି, କିନ୍ତୁ ଦିଆଲ ବାଜିଥିଲେ କାମ ପାଇଯାଇଥାନ୍ତା।
ଏବେ ତାଙ୍କର ଅବସ୍ଥା କଣ କେମିତି ଅଛି?
ଅବସ୍ଥା ସିରିୟସ୍, କଥା କହିପାରୁନି ଆଉ କିଛି, ଆଉ
2 ଦିନ ପରେ ସେନ୍ସ ଆଇଲା ତାର।
ଖାଲି ଯାହା ଅନଉଛି, ଆଉ କିଛି କହିପାରୁନି।
ପିଲା କେତୋଟି?
ପିଲା
ଚାରିଟା ପୁଅ, ଗୋଟା ଝିଅ।
ହଁ।
ଏଇ ଘର?
ଆଜ୍ଞା।
ସେ ଡେଲି ମୂଲିଆ ଲୋକଟା, ଡେଲି ରାଜନୀତିରେ କାମ କରେ। ଏ ଛୋଟ ପିଲା, ଜାଳ ଅଭାବ, ଆଉ ଏଠୁ ସେଠୁ ପୁରା ଗୋଟେଇ ଗାଟେଇ ଆଣିବ ବୋଲି ସେ ଯାଉଥିଲା। କତାଟା ଧରି ଗୋଟେ ଗଛରେ ଡାଳିଆଟା ନାଗିଦେଲା, ଡାଳିଆକୁ ହାଣୁଥିଲା, ହାଣୁ ହାଣୁ ସେ ଜାଳିଆରେ ତାକୁ ଟାଣି ନେଇଗଲା। ଯଦି ଟାଣି ନେଇଗଲା, ସେଟା ଗଛ ଅଧରେ ମାଡ଼ ଦେଇକି ତାଜା ଉପରେ ପଡ଼ିଲା, ସବୁ ଚୁରମାର ହେଇଯାଇଛି ତାର। ସେନ୍ସ 2 ଦିନ ପର୍ଯ୍ୟନ୍ତ ଆଇଲାନି। କଟକ ଯାଇଥିଲା, ଆଉ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା କଟକ ଆଇଆଇସିରେ ଏଇଖିଣା ଅଛି। ସରପଞ୍ଚ, ଗ୍ରାମବାସୀ ବଗେରା ସବୁ ସାହାଯ୍ୟ କରୁଛନ୍ତି, ଆଦା କରି।
ଆଦା କରି କିଏ 100, 200।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।